ରାଜ୍ୟରେ ଆଉ 65 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁର ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ତେବେ ଗଞ୍ଜାମରେ ରହିଛି ସଂଖ୍ୟା 13, କଟକରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରୁ 4 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 3 ଜଣ, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି ପଜିଟିଭ୍। 65 ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଯାଜପୁରରେ 100 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 121ରେ ପହଞ୍ଚିଛି ଏବଂ ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ ରହିଛି 568। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ 65 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ। ଗତ 24 ଘଣ୍ଟା ତଥ୍ୟ ଯଦି ଦେଖିବା, ତେବେ ରାଜ୍ୟରେ ଆଜି ସକାଳୁ ସକାଳୁ 65 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ଯାଜପୁରରୁ ସର୍ବାଧିକ 31 ଜଣ ଚିହ୍ନଟ ହୋଇଛନ୍ତି, ଗଞ୍ଜାମରୁ 13 ଜଣ ଚିହ୍ନଟ ହୋଇଛନ୍ତି, କଟକରୁ 6 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ପୁରୀରୁ 4 ଜଣ ଚିହ୍ନଟ ହୋଇଛନ୍ତି, ଖୋର୍ଦ୍ଧାରୁ 3 ଜଣ ଚିହ୍ନଟ ହୋଇଛନ୍ତି, ମୟୂରଭଞ୍ଜ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। 65 ମଧ୍ୟରୁ 62 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ ଏବଂ 62 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ଗଞ୍ଜାମରେ ମଧ୍ୟ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ସଂଖ୍ୟା ଥିଲା 264। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଏବଂ ଏମାନେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ପ୍ରକାଶ?
ହଁ, ନିଶ୍ଚିତ ରୂପେ କ୍ୱାରେଣ୍ଟାଇନ୍ ସେଣ୍ଟର ହିଁ ସମସ୍ତେ ଥିଲେ। ପୂର୍ବରୁ ତ ବାରମ୍ବାର ସେ କଥା ହିଁ ଆମେ କହୁଛେ ଯେ ଯେଉଁମାନେ ସବୁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାହେଇଛି, ସେମାନଙ୍କର ହିଁ ପ୍ରାଥମିକତା ଅର୍ଥାତ୍ ଅଗ୍ରାଧିକାର ଭିତରେ ସେମାନଙ୍କର ହିଁ ନମୁନା ସଂଗ୍ରହ କରାଯାଉଛି, ସେମାନଙ୍କର ହିଁ ପରୀକ୍ଷା କରାଯାଉଛି। ରାଧାଶ୍ୟାମ, ଗୋଟେ କଥା ଆମେ ଦେଖିବା ଯେ 2 ସପ୍ତାହ ଭିତରେ 277, ଯେମିତି ଆପଣ କହୁଥିଲେ ଯେ 264 ଗତକାଲି ପର୍ଯ୍ୟନ୍ତ ଥିଲା, ଆଜି ସେଥିରେ 13 ଯୋଡ଼ି ହେଇଗଲେ 277। ଯଦିଓ ସେଥିରୁ 2 ଜଣ ସୁସ୍ଥ ହୋଇ ଫେରି ସାରିଛନ୍ତି ଆଉ ଏହା ସହିତ ଜଣଙ୍କର ପୂର୍ବରୁ ମୃତ୍ୟୁ ଘଟିଛି, କିନ୍ତୁ ଆମେ ଯଦି ଦେଖିବା ଯେ 2 ସପ୍ତାହରେ 277, ତ ଅର୍ଥାତ୍ 300 ଆଡ଼କୁ ବର୍ତ୍ତମାନ ମୁହାଁଉଛି ଗଞ୍ଜାମ ଜିଲ୍ଲାର ଚିତ୍ର ଯଦି ଦେଖିବା। ତେବେ ଆଶ୍ୱସ୍ତ ଏଥିପାଇଁ ଆମେ କହିପାରିବା ଯେ ଯେହେତୁ ବାହାର କାହାର ଅର୍ଥାତ୍ ସଙ୍ଗରୋଧ କେନ୍ଦ୍ରରୁ ବାହାରେ ଥିବା କୌଣସି ବ୍ୟକ୍ତି ବିଶେଷଙ୍କ ଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷଣ ଦେଖାଯାଇ ନାହିଁ, ଏଣୁ ଆମେ କହିପାରିବା ଯେ ନିଶ୍ଚିତ ରୂପେ ଲୋକମାନେ ଅର୍ଥାତ୍ ଗଞ୍ଜାମ ବାସିନ୍ଦା ସରକାରଙ୍କ ନିୟମକୁ ପାଳନ କରୁଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ଏଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେହେତୁ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି ଯେଉଁମାନେ କି ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି, କାରଣ ଆଗରୁ ହିଁ ସମସ୍ତେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଥିଲେ। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ଟିମ୍ ସମସ୍ତେ ପ୍ରସ୍ତୁତ କରିନେଇଥିଲେ। ଯେତେବେଳେ ପ୍ରବାସୀ ଓଡ଼ିଆମାନଙ୍କୁ ବାହାର ରାଜ୍ୟରୁ ଅଣାହେଲା, ବିଶେଷ କରି ଗୁଜୁରାଟର ସୁରତରୁ ଯେତେବେଳେ ଆସିଲେ, ସମସ୍ତେ ଜାଣିଥିଲେ ନା କେଉଁଠି ନା କେଉଁଠି ଏହା ଗୋଟିଏ ବିସ୍ଫୋରକ ରୂପ ନେଇପାରେ, ଅର୍ଥାତ୍ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ, ତାହା ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଅନ୍ୟପଟେ ଗତକାଲି କଥା ଯଦି ଆମେ ଦେଖିବା ତାହେଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ, ସେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ବିଶେଷ କରି ଯେଉଁ କୋଭିଡ କେୟାର ସେଣ୍ଟର କଥା ଆମେ କହିପାରିବା ତାହା ବୁଲି ଦେଖିଥିଲେ। ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଶେରଗଡ଼, ହିଞ୍ଜିଳିକାଟୁ, ଆପଣଙ୍କର କବି ସୂର୍ଯ୍ୟନଗର, ପୋଲସରା, ଆଉ ଏହା ସହିତ ଆପଣଙ୍କର ଯେଉଁ ଶୀତଳାପଲ୍ଲୀରେ ରହିଛି କୋଭିଡ କେୟାର ସେଣ୍ଟର, ସେସବୁ ଯାଇକି ଦେଖିବା ସହିତ କ'ଣ ସବୁ ଆବଶ୍ୟକତା ରହିଛି, କେଉଁ ପ୍ରକାର ସେବା ପ୍ରଦାନ କରାଯାଉଛି ତା ଉପରେ ମଧ୍ୟ ସେ ଆଲୋଚନା କରିଥିଲେ। ଏଣୁ ଆଶା ମଧ୍ୟ ଆମେ କରିବା ଯେ ପୂର୍ବରୁ ଯାହା କୁହାହେଉଥିଲା ଯେ MKCG medical କଲେଜରେ ଯେଉଁ ଦୁଇଟି ଟେଷ୍ଟିଂ ମେସିନ୍ ଅଛି, ଆଉ ଗୋଟିଏର ଆବଶ୍ୟକତା ଅଛି, ଏପରିକି ଆଉ ଗୋଟାଏ କ'ଣ ଦୁଇଟା ଦେଲେ ମଧ୍ୟ ଠିକ୍ ହେବ, କାରଣ ଯେତେ ଶୀଘ୍ର ଲୋକଙ୍କର ପରୀକ୍ଷା କରାଯାଇପାରିବ, ଯେଉଁମାନେ କି ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି ସେମାନେ ଆଶ୍ୱସ୍ତ ଅନୁଭବ କରିବେ, ଜିଲ୍ଲା ପ୍ରଶାସନ ଆଶ୍ୱସ୍ତ ଅନୁଭବ କରିବ, ଏହା ସହିତ ମେଡିକାଲ ଟିମ୍ ମଧ୍ୟ ଆଶ୍ୱସ୍ତ ଅନୁଭବ କରିବ। ଏଣୁ ସେଇ ଦିଗରେ ଯେମିତି ଅଧିକ ସେଇ ତାକୁ ଯେମିତି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଯେମିତି ଆଉ ଅଧିକ ମେସିନ୍ ଅଣାଯାଇପାରିବ, ସେ ଦିଗରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଫୋକସ୍ ରହିଛି। ସେ ଦିଗରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବାର ମଧ୍ୟ ଆମ ପାଖକୁ ସୂଚନା ଆସୁଛି। ରାଧାଶ୍ୟାମ,
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଯେମିତି ସୂଚନା ମଧ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଯେତିକି ମାତ୍ରାରେ ପଦକ୍ଷେପ ନେଉଛି ପ୍ରସ୍ତାବ ପ୍ରକାଶ, ବର୍ତ୍ତମାନ ଅଧିକା ମାତ୍ରାରେ ଟେଷ୍ଟିଂ କରାଯାଇପାରିବ ତାହେଲେ ମଧ୍ୟ ପଜିଟିଭ୍ ଆହୁରି ପୁଣି ଥରେ ବଢ଼ିବେ। କିନ୍ତୁ ଆପଣ ଦେଖୁଛନ୍ତି ପ୍ରକାଶ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ହିଁ ଫେରନ୍ତା ଫେରିଛନ୍ତି, ତ ସର୍ବାଧିକ ସଂଖ୍ୟା ଆସିବା ମଧ୍ୟ ସ୍ୱାଭାବିକ।
ହଁ, ନିଶ୍ଚିତ ରୂପେ ସେଇ କଥାରେ ତ ଦ୍ୱିମତ ହେବାର ନାହିଁ କି ତାକୁ ଅସ୍ୱୀକାର କରିବାର କିଛି ନାହିଁ, କାରଣ ସମସ୍ତେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ଯେ ଯେଉଁ ଯାହା ମୁଁ କହିଲି ବର୍ତ୍ତମାନ 44,000 ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପହଞ୍ଚି ସାରିଛନ୍ତି। ତ ଏ ପ୍ରକ୍ରିୟା ଜାରି ରହିଛି, ପ୍ରତିଦିନ ବସ୍ରେ, ପ୍ରତିଦିନ ଟ୍ରେନ୍ରେ, ଏପରିକି କିଛି ରାସ୍ତା ଉପରେ ଜାତୀୟ ରାଜପଥରେ ଚାଲି ଚାଲି ଆସୁଥିବାର, କିଏ ମୋଟର ସାଇକେଲ ଆସୁଥିବାର ତାହାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଯଦିଓ ସେମାନେ ବାହାର ଜିଲ୍ଲାକୁ ଯାଉଛନ୍ତି କିମ୍ବା ବାହାର ରାଜ୍ୟକୁ ଯିବା ଅବସରରେ ଗଞ୍ଜାମ ଭିତରେ ଦେଇ ଯାଉଛନ୍ତି, ତାର ଦୃଶ୍ୟ ମଧ୍ୟ। ଏପରି ଗତକାଲି ମଧ୍ୟ ଗୋଟେ ଡେଭଲପମେଣ୍ଟ ଘଟିଛି ରାଧେଶ୍ୟାମ, ମୁଁ କହି ରଖେ ଯେ ବ୍ରହ୍ମପୁର ମହାନଗର ନିଗମର ଯେଉଁ ଶଙ୍କରପୁର ସାହି ରହିଛି, ତାକୁ ବର୍ତ୍ତମାନ ଆକ୍ସେସ୍ କଣ୍ଟ୍ରୋଲ ଜୋନ୍ ରୂପେ ଘୋଷଣା କରାଯାଇଛି ବ୍ରହ୍ମପୁର ମହାନଗର ନିଗମ ତରଫରୁ। ତାକୁ ଚାରିପଟୁ ବେଢ଼େଇ ଦିଆଯାଇଛି, ଅର୍ଥାତ୍ ବ୍ୟାରିକେଡ୍ କରିଦିଆଯାଇଛି। ସେଠି ଭିତରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବାହାରକୁ ଆସିବେନି କି ବାହାର ଲୋକ ସେ ଭିତରକୁ ଯିବେନି। ଏପରିକି ସେ ପାଖାପାଖି ଯେତେ ସବୁ ଦୋକାନ ବଜାର ଅଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିପାଇଁ ଗୋଟେ ପ୍ରିକସନ୍ ପଦକ୍ଷେପ ଏଥିପାଇଁ ନିଆହେଇଛି, ପ୍ରତିଷେଧକ ବ୍ୟବସ୍ଥା ଏଥିପାଇଁ ନିଆହେଇଛି ଯେ ଗୋଟିଏ ସୂଚନା ଆସିଲା ଯେ ସେଇ ଯେଉଁ ସାହିରେ ଯେଉଁ ରହୁଛନ୍ତି କିଛି ଲୋକ, ସେମାନେ କୁଆଡ଼େ କିଛି ପଜିଟିଭଙ୍କ କଣ୍ଟାକ୍ଟରେ ଆସିଛନ୍ତି। ତାହା କେତେ ଦୂର ସତ୍ୟ ତାହା ତ ଅଲଗା କଥା, କିନ୍ତୁ ତାହା ଯଦି ସତ ହୋଇଥାଏ ତାହେଲେ କାହିଁକି ରିସ୍କ ନେବେ ଜିଲ୍ଲା ପ୍ରଶାସନ, କାହିଁକି ରିସ୍କ ନେବେ ଅଞ୍ଚଳ ବାସିନ୍ଦା? ଏଣୁ ନିଶ୍ଚିତ ଆମେ କହିପାରିବା ଗୋଟେ ଭଲ ପଦକ୍ଷେପ ନିଆଯାଇଛି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଯେ କିଛି ଗୋଟେ ହେବା ପୂର୍ବରୁ ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଉ ଆମେ ଦେଖୁଛେ ଯେ ସେଠିକାର ଲୋକ ମଧ୍ୟ ତାକୁ ମାନି ନେଇଛନ୍ତି। ଏପରିକି ତାକୁ ସରାଉଣ୍ଡିଂ ଯାହା ଦୋକାନ ବଜାର ଥିଲା ତାହା ମଧ୍ୟ ଆଜି ସକାଳୁ ସବୁକୁ ବନ୍ଦ କରିଦିଆଯାଇଛି।
ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା ଯଦି ବଢ଼ିଛି, ତେବେ ବର୍ତ୍ତମାନ ସର୍ବାଧିକ ଆଜି ଦିନର ଚିତ୍ର ଦେଖାଉଛି ଯେ 31 ଜଣ ଆସିଛନ୍ତି ଯାଜପୁର ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି ଏବଂ 13 ଜଣ ଅଛନ୍ତି ଗଞ୍ଜାମ ଜିଲ୍ଲାରୁ। ଯାଜପୁରରେ ସଂଖ୍ୟା ପ୍ରଥମେ 90 ରହିଥିଲା ଗତକାଲି ପର୍ଯ୍ୟନ୍ତ ଏବଂ ଆଜି 31 ଯୋଡ଼ି ହେବା ପରେ 121ରେ ପହଞ୍ଚିଛି, ଅର୍ଥାତ୍ 100 ପାର କରିଛି ଯାଜପୁର ଜିଲ୍ଲା। ବର୍ତ୍ତମାନ ତା ପୂର୍ବରୁ ମଧ୍ୟ ବାଲେଶ୍ୱର 102ରେ ପାର କରିସାରିଥିଲା ଏବଂ ଗଞ୍ଜାମ ଜିଲ୍ଲା ପୂର୍ବରୁ ମଧ୍ୟ 200 ପାର କରିଥିଲା ଏବଂ 13 ଜଣ ଆଜି ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 264 ପୂର୍ବରୁ ରହିଥିଲେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା ଏବଂ 277ରେ ପହଞ୍ଚିଛି ଏବଂ 2 ଜଣ ସୁସ୍ଥ ହୋଇଛନ୍ତି। 261 ବର୍ତ୍ତମାନ ଆକ୍ଟିଭ କେସ୍ ବର୍ତ୍ତମାନ ରହିବା ପରେ ନୂଆ 13 ମଧ୍ୟ ସେଥିରେ ଯୋଡ଼ି ହୋଇଛନ୍ତି। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେ ଖୋର୍ଦ୍ଧାରେ ମଧ୍ୟ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 53 ଜଣ ରହିଥିଲେ ପଜିଟିଭ୍, ବର୍ତ୍ତମାନ ନୂଆ 3 ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ମଧ୍ୟ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଭାତ, କେନ୍ଦ୍ରାପଡ଼ାରେ ମଧ୍ୟ ନୂଆ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ଥିଲେ 22, ସଂଖ୍ୟା 26ରେ ପହଞ୍ଚିଛି। କିଛି ସୂଚନା ଏମାନଙ୍କ ବାବଦରେ?
ହଁ ରାଜସ୍ଥାନ, ନିଶ୍ଚିତ ଭାବରେ କହିବା, ଆଜି ଜିଲ୍ଲା ସକାଳୁ ସକାଳୁ ସୂଚନା ଦେଇଛନ୍ତି ଯେ ଆଉ 4 ଜଣ ଚିହ୍ନଟ ହେଇଛନ୍ତି। ଆମର 22 ଥିଲେ ଏବଂ 4 ମିଶିଲା ପରେ
ଚିହ୍ନଟ ହେଇଛନ୍ତି। ଆମର 22 ଥିଲେ ଏବଂ 4 ମିଶିଲା ପରେ ଏବେ 26ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ସେଥିରୁ 2 ଜଣ ସୁସ୍ଥ ହୋଇଛନ୍ତି। ଏଇ ଯେଉଁ 4 ଜଣଙ୍କୁ ଚିହ୍ନଟ ହେଇଛନ୍ତି, ସେମାନେ ସମସ୍ତେ ଗୁଜୁରାଟର ସୁରଟରୁ ଫେରିଥିଲେ ଏବଂ ସେମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ଏମାନେ ହେଉଛନ୍ତି ମାର୍ଶାଘାଇ ବ୍ଲକର 3 ଏବଂ ମହାକାଳପଡ଼ା ବ୍ଲକର 1। ତେଣୁ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ତାକୁ 144 କରାଯାଇଛି ପାଖାପାଖି ଅଞ୍ଚଳକୁ, କାରଣ ତାଙ୍କର ପରିବାର ଲୋକ କି ଅନ୍ୟ ବନ୍ଧୁବାନ୍ଧବ କିମ୍ବା ଅନ୍ୟମାନେ ଯିଏ ଅଛନ୍ତି ସେମାନେ ଭୟଭୀତ ହେଇକରି କିଏ ଆସିପାରନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଯିଏ ଅଛନ୍ତି ତାଙ୍କୁ ନେବା ପାଇଁ। ତେଣୁ ଏସବୁକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ 144 କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜାରି କରିଛନ୍ତି, ଯେଉଁ ଯେଉଁ ସେଣ୍ଟରରେ ଚିହ୍ନଟ କରାହେଇଛି ଏ 4 ଜଣଙ୍କୁ, ତେଣୁ ସେମାନଙ୍କୁ ସଙ୍ଗେ ସଙ୍ଗେ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେଣୁ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ାରେ ଯେତେ 26 ଜଣ ସଂକ୍ରମଣ ହେଇଛନ୍ତି, ସେମାନେ ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି ଏବଂ ବାହାର ଦେଶରୁ ଜଣେ ଦୁବାଇରୁ ଫେରିଥିଲେ। ତେଣୁ ନିଶ୍ଚିତ ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ 9ଟି ବ୍ଲକରୁ ବର୍ତ୍ତମାନ କେବଳ ପଟ୍ଟାମୁଣ୍ଡାଇ ଏବଂ ଡେରାବିଶକୁ ଛାଡ଼ିଲେ ଆଉ ସମସ୍ତ 7ଟି ବ୍ଲକରେ ବର୍ତ୍ତମାନ ଚିହ୍ନଟ ହେଇସାରିଲେଣି। ତେଣୁ ଏକ ପ୍ରକାର ଭୟ ତ ରହିଛି ଏବଂ ଏଇ ଭୟ ଭିତରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ସୁରକ୍ଷିତରେ ଚାଲିବ ସେଥିପାଇଁ ତୟାର ରହିଛନ୍ତି, କାର୍ଯ୍ୟ କରୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନିଜ ପଞ୍ଚାୟତରେ ଏଇଥିପାଇଁ
ନିହାତି ଭାବରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ଯେଉଁମାନେ ଥିଲେ ସେମାନେ ହିଁ ପଜିଟିଭ ଚିହ୍ନଟ ହେଉଛନ୍ତି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ସିଧାସଳଖ ଯିବା ପୁରୀ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେବେ। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଦେଖୁଛନ୍ତି ପୁରୀ ଜିଲ୍ଲାରେ ମଧ୍ୟ ଆଉ ନୂଆ 4 ପଜିଟିଭ ଚିହ୍ନଟ ହେଉଛନ୍ତି। ପୂର୍ବରୁ ଥିଲା ସଂଖ୍ୟା 14, 18 ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି। ଆପଣ ଦେଖୁଛନ୍ତି ସମସ୍ତ ଏ ବାବଦରେ କୌଣସି ତଥ୍ୟ ହାସଲ ହେଲାଣି?
ଦେଖନ୍ତୁ, ପ୍ରାଥମିକ ଭାବେ ଆମେ ଯାହା ସୂଚନା ପାଇଛୁ ଯେ ଅସ୍ତରଙ୍ଗ ଏବଂ ଗୋପ ଅଞ୍ଚଳର ବୋଲି ସୂଚନା ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସୂଚନା ଦେଇନାହିଁ, କିନ୍ତୁ ପୁରୀ ସହରର ନୁହେଁ ବୋଲି ଜଣାପଡ଼ିଛି। ଗତକାଲି ଆପଣ ଦେଖିଥିବେ 14ରେ ଥିଲା ଏବଂ ଆଜି 4 ପରେ 18 ହେଇଛି। କାଲି 10 ପଜିଟିଭ୍ ଏବଂ ଆଜି 4, ଫଳରେ 14, ଏଇ 2 ଦିନ ଭିତରେ 14 ଜଣଙ୍କର ପଜିଟିଭ୍ ଆସିଛି। ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ଏହା ଗୋଟିଏ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ଆପଣ ଜାଣିଥିବେ ଯେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଯେହେତୁ କୋଭିଡ ନିୟନ୍ତ୍ରଣ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କାରଣ ଅନେକ ଲୋକ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ପୁରୀରେ ପ୍ରବେଶ କରିବା ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଯେଉଁମାନେ ବଙ୍ଗୀୟ ପ୍ରବାସୀ ଅଛନ୍ତି ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, କାରଣ ଅନେକ ଲକଡାଉନ ସମୟରେ ସେମାନେ ରହିଯାଇଥିଲେ ଏବଂ ସେମାନେ ପଶ୍ଚିମବଙ୍ଗରୁ ଆସୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୁରୀ ସହର ନହେଲେ ମଧ୍ୟ ପୁରୀ ଜିଲ୍ଲାର ଯେମିତି ଆପଣଙ୍କର ଗୋପ ହଉ, କଣାସ ହଉ, ଡେଲାଙ୍ଗ ହଉ, ପିପିଲି ଅଞ୍ଚଳର ହଉ, ଏଇସବୁ ଅଞ୍ଚଳ, ବ୍ରହ୍ମଗିରି ବିଶେଷ କରି ଏସବୁ ଅଞ୍ଚଳର ଯେଉଁମାନେ ସବୁ ଦାଦନ ଖଟିବା ପାଇଁ ବିଭିନ୍ନ ସ୍ଥାନକୁ ଯାଇଥିଲେ ବା ଶ୍ରମିକ ଭାବେ କାମ କରିବା ପାଇଁ ଯାଇଥିଲେ, ସେମାନେ ଆସ୍ତେ ଆସ୍ତେ ଫେରୁଛନ୍ତି। ତ କୋଭିଡ଼ ପଜିଟିଭଙ୍କ ସଂଖ୍ୟା ସେଥିପାଇଁ ଧୀରେ ଧୀରେ ବଢ଼ୁଛି। ଏବଂ ଆମେ ଦେଖିଥିଲୁ ଯେ ପୁରୀ ଜିଲ୍ଲାରେ ଏବେ ମଧ୍ୟ ଗ୍ରୀନ୍ ଜୋନ୍ରେ ରହିଛି, କିନ୍ତୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ିବା ପରେ ଏହା ଗୋଟିଏ କହିବାକୁ ଗଲେ ପ୍ରଶାସନ ବିଦ୍ୟୁତ ଆହ୍ୱାନ ପ୍ରସ୍ତୁତ କରୁଛି।
କିନ୍ତୁ ପଜିଟିଭ ସଂଖ୍ୟା ମଧ୍ୟ ସେତେବେଳେ ହିଁ ବଢ଼ୁଛି ଯେତେବେଳେ କି ବାହାର ରାଜ୍ୟରୁ ମଧ୍ୟ ଆସୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ମଧ୍ୟ ଏମାନେ ହିଁ ଚିହ୍ନଟ ହେଉଛନ୍ତି। ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସତ୍ୱ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ପୁରୀରେ ମଧ୍ୟ 4 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି, ଯେମିତିକି ଆମ ପ୍ରଦ୍ୟୁମ୍ନ ସୂଚନା ଦେଉଥିଲେ। ତେବେ ଗୋପ ଅଞ୍ଚଳରୁ ମଧ୍ୟ ଚିହ୍ନଟ ହେଉଛନ୍ତି ଏହି ପଜିଟିଭ, ପୁରୀ ସହରର ନୁହଁ।